ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 5:30 ହେଇଗଲାନ। ଆଉ ମୁଇଁ ଆକ୍ଚୁଆଲି ସକାଳେ କିନି ତାର ବାପା ନେଇ ଛାଡ଼ଲେ କିନି ବାବୁକେ, ତ ମୁଇଁ ଭୁଲିଗଲି ଆନବାର୍ ଲାଗି ଗୁରସ୍। ତ ଏଇଟା ମୁଇଁ ଯାଉଛେଁ ଏଖେନ୍, ଆଇଲେ ଗୁରସ୍ ଚାହା ଟିକେ ବନେଇକିରି ଗରମ ଗରମ ପିଇ ହେବା। ଆଜକେ ମୋର୍ ମୁଡ୍ ଦୁଖଉଥିଲା, ହେଥିଲାଗି ମୁଇଁ ମୁଡ୍ ଧୁଇଲି। ତାପରେ ହେଲେ ବି ଦୁଖାନ୍ ନି ଗଲା ବୋଧେ, କେ ଜାନିଛେ। ରାତିକା ଶୁଇ ତ ଥିଲି, ଫିର୍ ବି କେନ୍ତା କେନ୍ତା ଲାଗୁଥିଲା ବେଲେ ଶୁଇଲି ଟିକେ ବେଲେ ଭଲ୍ ଲାଗଲା। ଏ ବୁଆ ଯିବୁ ହେଲେ? ହଁ, ଠିକ୍ ଅଛି। ତ ଦେଖୁଛ, ମୋବାଇଲ ଲାଗି ସେ କିନି ଚଲ୍ ବାହାରକେ ଯାଉଁ କହିଲେ ବି ନି ଯିବା। ତ ମୁଇଁ ଯିସି ଆନି ପକାସି, ଟାଇମ୍ ହେଇଯିବା ଟିକେ। ଆଜକା କିନି ଘିଡ଼ଘିଡ଼ଉ ଥିଲା, ଆଜ୍ ଘିଡ଼ଘିଡ଼ଉ ଥିଲା, ବର୍ଷା ହେବା ଲେଖେ ଲାଗୁଥିଲା। ତ ଆମେ ସବୁ କପଡ଼ା ଲତା ଜଲ୍ଦି ଜଲ୍ଦି ରଖିଦେନୁ। ଦେଖୁଛ, କଚା ଥିଲା ଆଉ ବାକି ବର୍ଷା ନି ହେବା। କେନ୍ଛି ବର୍ଷା ହେଲା ଭାଇ? କାହିଁରେ ବର୍ଷା? ଯେବେ ଏନ୍ତା ଘିଡ଼ଘିଡ଼ା ଆସି ନି ହୁଏ ବିଲକୁଲ ବର୍ଷା, ଡାଇରେକ୍ଟ ପଛେ ଆସି ହେନ୍ତା ହେସି। ବନଉଛି। ତୋର ପଢବା ନି ନା ରେ? ଓଇ। ଲାଇଟ୍ ପଲେଇ ଯାଇଛି, କାଣା କରିବି? ଲେଖି ସାର୍ ଅଧା ସେନୁ ଖାଇବୁ ପରେ ବନା ହଉଛି।
ଜଲ୍ଦି ବନ।
ଜଲ୍ଦି କେନ୍ତା ବନାବି? ହେନ୍ତା ଦର୍ଶି ଖାଇବୁ କଞ୍ଚା କଞ୍ଚା। ତ ଲାଇଟ୍ ବି ପଲେଇ ଯାଇଛେ, ନିଲେ ଆପଣମାନକେ ଦେଖେଇଥିତି। ମୋର୍ ବହେନ ବନଉଛେ, ଫିର୍ ବି ଦେଖୁଛେ ତାର ମୋବାଇଲରେ ଲାଇଟ୍ ଗୁଟା ପକେଇକିରି ଦେ। ଆସିଗଲା।
ତୁମର ଆସିଲା।
ତୁମର ବୋହୂ ଆଉ ବାବୁ ଛୁଆ ନି।
କୁସେ ଧରେ ସେଠିକି ଗଲେ ତ।
ଲେଖୁଛେ, ବନେଇଦେବି ହେଲେ କଣ ଲେଖୁଛେ। ଲେଖି ସାରବା ହେଲେ ଠିକ୍, ଖାଇବା ଶୁଣି ଫେର୍ ପଢ଼ାବି।
I am mixing ଏକ ପାସ୍ତା ମ୍ୟାଗି। ବାବୁର ହେଟା।
ହଁ ତ, ନିରେ ହେତେ ଖାଇବା।
ହଁ ତ, ବୋଲେ କାଇଁ ଗୋଟେ ଦଉଛୁ?
ଗୋଟେ ନେବା।
ମିଟୁ ଲାଗି ଟିକେ। ଯେ ଏଇଠି ଦେଖୁଛ, ଆଁଖ ଫାଡ଼ି ଫାଡ଼ି। ଲେଖିସ୍।
ଏଟା ପକେଇବା।
କେନ୍ଟା?
ଟିକେ କାଟି ଦେମା।
ହୁଁ?
ଥାଲିଆ ଲେଖା ଦେ ତ।
ଓ, ଏଇଠି ଧର। ମୁଇଁ ଖାଇଥିଲି।
ମୁଣା ମୁଣା। ମିଟୁ କେଠି?
ହଁ। ଏ ମାଗୁଛି ରେ, ଦେଖ ଜଲ୍ଦି। ମିଟୁର ଏଇଟା, ଆଗେ ମିଟୁକେ ଦଉଛେ। ଆନ୍ ଦଉଛେ। ଛନ ଛନ ମନ ଉଛନ ମିଟୁର ବି। ଚଲ ଖା ମ୍ୟାଗି। ଦେ ଦଉଛେ, ଚୁପ୍। ହଁ, ଖାଇ ପକା, ସେନୁ ଲେଖବୁ।
ଘ ସେ ଘର ଏନ୍ତା ଲେଖସନ୍। ଘ ସେ ନାଇଁ, ଖ ସେ କବୁତର, ଖ ସେ ଖରଗୋଶ, ଗ ସେ ଗମଲା, ଏନ୍ତା ଲେଖସନ୍।
ହଁ, ରଖିଦେ ଟିକେ।
ମ୍ୟାଗି ତ ଟିକେ ବନା ହେଇଥିଲା, ତ ଟିକେ ଟିକେ ଖାଇଲୁ। ଫେର୍ ମିଟୁ ବି ଟିକେ ଖାଇଛେ। ଫେର୍ ଟିକେ ବେଲ୍ ଯିବାକେ ଫେର୍ ଭାତ ଦିଅ କହେବା। ତ ଏଇଟା ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧାବଢ଼ା। ଆଉ ମୋର୍ ମୁଡ଼ଟା ଦୁଖଉଛେ ନ କେନ୍ତା ଯେ କାଁ ହେଲା ଯେ।
ତ ମୁଇଁ ହେଥିର୍ଲାଗି ଯେନ୍ତା ହେଲେ ବି ଚାହା ଟିକେ ବନାଲି। ଗୁରସ୍ ତ ଥିଲାନ, ଅଧା ରଖିଦଉଛେଁ, ରାତିକା ବାବୁ ଆଉ ନିକି ପିଇବେ, ଆଉ ମୁଇଁ ଟିକେ ଏନ୍ତା ଚାହା ବନାବି ମୋର୍ ଲାଗି ଖାଲି। ଆଉ ଏଇଟା ଅନହନ ବି ବସେଇଦେଲିନ, ପାଏନ୍ ବସେଇଦେଲିନ ଚଉଲ୍ ଚୁଲା ଲଗାବାର୍ ଲାଗି। ଏଇଟା ଚାହା ଟିକେ ବନେଇ ପକଉଛେଁ। ମୁଡ଼୍ ଦୁଖାଲେ ଟିକେ ଚାହା ଟିକେ ପିଇଦେଲେ ଭଲ୍ ଲାଗ୍ବା ଭାଲ୍ ଭାବୁଛେଁ କହ। ଆଉ ଏଇଟା ବନଉଛେଁ। ଆଉ ହେନ୍ତା ତ କେହି ନ, ମୋର୍ ବହେନ୍ ବି ନି ପିଏ, ଗରମ୍ ହେଇସି ତାହାକେ ଟିକେ। ଆଉ ବାବୁକେ ବି ନି ଦିଏ ସବୁବେଲେ ବି ଗୁରସ୍ରଟା ବି କପ୍ ଏ। ଆଉ ମୁଇଁ ତ ଟିକେ ପିଇସି ଯେନ୍ତା ହେଲେ ବି, ସକାଲେ ନି ହେଲେ ବି ସଞ୍ଜ ବେଲା। ବାକି ସକାଲେ ନି ପିଇ ବେଲେ ଏଇଟା ଏଖେନ୍ ବନଉଛେଁ। ସକାଲେ ତ କହିଲି ଭୁଲିଗଲି ଆକ୍ଚୁଆଲି ଗୁରସ୍ ଆନବାର୍ ଲାଗି, ତାର୍ ବାପା ନେଇ ଛାଡ଼ଲେ ଆଜକା, ତ ମୁଇଁ ଯାଇନି ନି ଯାଇ କହ ହେତି ବେଲେ ହେଥିର୍ଲାଗି ଭୁଲିଗଲି ଗୁରସ୍ ଆନବାର୍ ଲାଗି। ବେଲେ ଏଇଟା ଏଖେନ୍ ଆନଲି ଆଉ ଏଇଟା ବନଉଛେଁ। ତ ଆମର ଗୁରସ୍ ଚା ହେଇଗଲାନ, ବଲକି ଗଲାନ ଦେଖ। ଆଜକା ରାତିରେ ଭଜା ହେବା। ଏଇଟା ଆନିଛନ୍ ଜଙ୍ଗଲର, ଆଇଲା ବେଲେ ଏଇଟା ନେଇକିରି ଆଇଛନ୍। ଆଉ ବହୁତଟେ ମ୍ୟାଟ୍ ମ୍ୟାଟ୍ ଅଛି କିନି, ବୋଲେ ପାଣିରେ ବତରି ଲାଗ୍ବା। ବେଟା କାଁଟେ? ଗ ଘ ନା ଦୁଇଟା। ଚାହାଟା ତ ହେଇଗଲାନ। ପହେଲା ମୁଇଁ ଚାହା ଟିକେ ପିଇ ପକାସି ତ ଟିକେ ଭଲ୍ ଲାଗ୍ବା, ସେନୁ ରନ୍ଧାବଢ଼ା ଚାଲୁ କରବି। ଏଇଟା ବଡ଼ ଜାଗା ଗୁଟେ ଆନଲି, ଥୁଇଲି। ଆଉ ସେ ଆନିଛନ୍ କିନି ମସରୁମ୍, ସେଟାକେ ବତରାବି। ପୁରା ବାଏଲ୍ ବାଏଲ୍ ମ୍ୟାଟ୍ ମ୍ୟାଟ୍ ବହୁତଟେ ଅଛେ, ତ ପାଏନ୍ ଥି ଟିକେ କିଛି ନି ହେଲେ ବି 15-20 ମିନିଟ୍ ବତରବା ବେଲେ ହେନ୍ତା ତ ଇଆଡ଼େ ଚଉଲ୍ ଲଗେଇଛେଁ, ନିହା ଲଗେଁ, ପାଏନ୍ ବସେଇଛେଁ, ଫିର୍ ଦାଏଲ୍ ଟିକେ ରାନ୍ଧବି ବେଲେ ହେତ୍କି ଟାଇମ୍ ଆଗରୁ ବତରେଇ ଦେଇଥିସି, ଟିକେ ବତରବା ଆଉ ସଫା ହେବା, ବେଶୀ ନିଜକେ ରଗଡ଼ି ନି ଲାଗେ। ବତରି ଯାଇଥିବା ହେଲେ ଜଲ୍ଦି ସଫା ହେଇଯିବା, ହେଥିଲାଗି ଏଇଟା ବତରେଇ ଦଉଛେଁ। ତ ମୁଇଁ ଏଇଟା ଚାଉଲ୍ ଲଗାଲି କିନି ବେଲେ ସେଥିରେ ଗରମ ପାଏନ୍ ଟିକେ ଅତକା ହେଇଯାଇଥିଲା ବେଲେ ଉଲଚିକିରି ଏଥି ଦେଇଦେଲି। ମାନେ ଗରମ ପାଏନ୍ ଟିକେ ଦେଲେ ଜଲ୍ଦି ଛାଡ଼ବା, କମ୍ ସେ କମ୍ ମାଏଟ୍ ଗୁରା ବତରବା କହିଲି। ଆଉ ଏଇଟା ଏଖେନ୍ ଚାଉଲ୍ ଲଗେଇଦେଲିନ। ଆଉ ଏଇଟା ମୁଇଁ ସଫା କରୁଛେଁ, ବେଶୀ ନିନ, ଯୁଡ଼େ ଲେଖେ ଅଛେ, ପାଏନ୍ ଥି ବତରଲାନ। ଆଉ ଏଇଟା ମୁଇଁ ଏକ ଚପିଆ ମାନେ ଛିଲିକିରି ସଫା କରିକିରି କାଟି ଦଉଛେଁ। ଆଉ ସେଥି ଫିର୍ ପାଏନ୍ ଦେବି, ଆଉ ଘେ ଧୋଇବି କହ। ଏଇଟା ଥରେ ନି ଧୁଏ, ଆଉ ଥରେ ଧୋଇବି। ଆଉ ଏନ୍ତା ଏଇଗୁରା ତ ବହୁତ ବାଏଲ୍ ବାଏଲ୍ ଥିସି, ତ ସଫା ନି ହୁଏ, ତ ହେଥିଲାଗି ଆଗରୁ ବତରେଇ ଦେଇଥିଲି, ତାପରେ ଏଖେନ୍ କାଟିକିରି ଫିର୍ ଘେ ଧୋଇବି ରାନ୍ଧଲା ଆଗରୁ। ହେଥିରେ ସିଆଡ଼େ ଖୁରି ଗୁଟେ ମଢ଼େଇ ଦେଇଛେଁ, ସେଥି ଫିର୍ ପାଏନ୍ ଦେବି। ଆଉ ଏଇଟା କାଟି ଦଉଛେଁ। ଆଉ ମୁଇଁ ନା ଆଜକା ଛୁରୀରେ କାଟୁଛେଁ, ମାନେ ପ୍ରାୟ ଏଖେନ୍ କାଟିଲିନ ପାତଲ୍ ପୁତଲି ଗୁରା ବେଲେ ଟିକେ ହେଇଯିସି, ବେଲେ ହେଥିଲାଗି ଠିଆଡ଼େ ଠିଆ ଛୁରୀରେ କାଟି ଦଉଛେଁ, କେତେ ବସବି କହିଲି। ଆଉ ଭଲ୍ ହଉଛେ, ଏଥି ବଢ଼ିଆ ଲାଗୁଛେ ଫିର୍। ଆଉ ଚୋକ୍ ଅଛେ ଛୁରୀଟା, ପୁରା ଧାର୍ ଅଛେ ବେଲେ କଟୁଛେ ବେଲେ ଭଲ୍ ଲାଗୁଛେ। ଆଉ ଥୋ ତ ମୋ ଛୁରୀ ତ ବିଲକୁଲ କାଟିକି ମନ୍ ନି ଲାଗେ। ଆଉ ଏଇଟା କାଟୁଛେଁ ଗୋଟେ ଗୋଟେ, ତ ଆପଣମାନେ ବୋର୍ ହେଇଯିବେ, ମୁଇଁ କାଟି କୁଟା ସାରିଛେଁ ଆଉ ସେନୁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
କେତେ କଥା ଲାଗବି କହିଲି, ହେନ୍ତା ହିଁ ରାତିରେ ଭଏସ୍ ଓଭରଟା ଦଉଛେଁ। ତ ବିଲକୁଲ ଫିର୍ ଆୱାଜ ନି ଆସେ, ଆଉ ଫିର୍ କଥା ଲାଗିଲେ କେନ୍ତା ଲାଗିସି। ଆଉ ଆପଣମାନେ ବି ଏହି କଥା କେତେ ବି ଶୁନବେ, ବୋର୍ ହେଇଯିବେ କହିଲି, ଆଉ ହେଥିଲାଗି ମୁଇଁ ମ୍ୟୁଜିକ୍ ଲେଖେ ଦେଇଦେଲି। ଆଉ ଏଇଟା ପିଆଜ କାଟିଦେଲିନ, ଆଉ ଏଇଟା ସେ ଆଉଥରେ ବତୁରେଇଥିଲି, ଧୁଇ ଧୁଆ କରି ଚିପିକିରି ରଖିଦେଲି, ହେନ୍ତା ହିଁ ପାଏନ୍ ବାହାରସି। ଆଉ ଏଇଟା ଢାପି ଦଉଛେଁ, ଦାଏଲ୍ ହେଲେ ମୁଇଁ ରନ୍ଧାବଢ଼ା କରବି। ଆମେ ନା ରିଫାଇନ୍ ତେଲରେ ହିଁ ରାନ୍ଧସୁଁ, ତ ସେ ଟିନ୍ରେ ଅଛେ, ଜମି ଯାଇଛେ, ଖରାତେ ଟିକେ ଦେଖି ଲାଗ୍ବା ବୋଲେ ନି ଢାଲି। ହେଥିଲାଗି ସୋର୍ଷ ତେଲ୍ ଗୁଟେ ଥିସି କହ ଘରେ, ମାନେ ସର୍ଦି ଜର୍ ଜୁରି ହେଲେ ଗୋଡ଼ ମାଲିସ୍ କରି ହେବା କହିକିରି ସୋର୍ଷ ତେଲ୍ ଗୁଟେ ରଖା ହେଇଥିସି, ଗରମ କରିକି ଲେସୁନ୍ ଦେଇକିରି ମାଲିସ୍ କରାହେସି। ତ ହେଥିର୍ଲାଗି ରଖା ହେଇଛି ଗୁଟେ ତେଲ୍ ବେଲେ କେତେ ବହରାବି କହେଲି ସେ ରିଫାଇନ୍ ତେଲ୍କେ। ଆଉ ହେଥିର୍ଲାଗି ସୋର୍ଷ ତେଲ୍ରେ ରାନ୍ଧୁଛେଁ। ଆଉ ଭାତ୍ ଦାଏଲ୍ ହେଇଗଲାନ ରେଡ଼ି। ତ ଏଇଟା ବହୁତ ଜୋର୍ ଫୁଟ୍ସି କି ନି ସୋର୍ଷ ଦଉନ୍ କି ବୋଲେ ମୁଇଁ ଟିକେ ଦୂରେ ଥିଲି। ହେନ୍ତା ମୋର୍ କେତେ ଥର ପୁରା କେବେ ବେକେ, କେବେ ହାତେ, କେବେ ଆଖି ହେନ୍ତା ବାଜିଛେ, ହେଥିର୍ଲାଗି ମୁଇଁ ପୁରା ଦୂରେ ଥିସି। ସୋର୍ଷ ଦେଇଦେଲି ମାନେ ଟିକେ ଦୂରେ ରହେସି। ଆଉ ଆମର୍ ଇ ଗ୍ୟାସ୍ଟା ମାନେ ଟିକେ ଡେଙ୍ଗ୍ ହେଇଯାଇଛେ, ମାନେ ସ୍ଲାବ୍ଟା କିନି ଟିକେ ଡେଙ୍ଗ୍ ହେଇଯାଇଛେ, ଖୁବ୍ ଟିକେ ଡେଙ୍ଗ୍ ଅଛେ। ତ ହେଥିର୍ଲାଗି ପୁରା ଏନ୍ତା ଠିଆ ହେଇକିରି କଲେ ବି କିନି ପୁରା ଏନ୍ତା ହାତ୍କେ ଉଚେକ୍ ଲାଗ୍ସି। ତ ହେଥିର୍ଲାଗି ପୁରା ବହୁତ୍ କଡ଼ା ଲାଗ୍ସି। ଦେଖ, ପୁରା କୁହୁନି ପୁରା ଟେକି।
ହେଁ? ତ କେତେ ଖାଇଛୁ? ମ୍ୟାଗି ଖାଇଲୁ କାଇଁ? ହଉ, ଭାତ ଖାଇବୁ ନା? ଆଉ ଟିକେ ହେଲେ ଭାତ ହେଇଯିବା। ଦେଖ, ଏଇଟା ଖାଇବୁ କି? ଆରେ, ହେନ୍ତା ଏଇଟା କାଏଁ? କଞ୍ଚାଟା ଖାଇସନ୍, ରାନ୍ଧିଲେ ଖାଇସନ୍। କାଣା? ହଁ, ଏଇଟା ତ। ବୋଲେ ଦେବି।
ଯେବେ ବଜାର ଯିବ କି ନି ବେଲେ ଏନ୍ତା ଫୁଚ ଆନବ, ଖାଇସି ମୁଇଁ। ହେଇଗଲା, ହେଇଗଲା।
ସବୁ ଖାଇବୁ, ଫିର ଅଗଲାବୁ ନି, ପକାବୁ। ଡବା ଧର।
ତ ଏଇଟା ମୁଇଁ ଦେଇଦେଲି। ଦେଖ, ପୁରା କେତେ ଟିକେ ହେଇଗଲା ସିଝିଗଲା ବେଲେ। ଆଉ ମସଲା ତ ବାଟିନି ବେଲେ ଗୁଣ୍ଡା ମସଲା ସବୁଟା ଟିକେ ଟିକେ ଦେଇ ଦଉଛେ। ଆଉ ଏଇ ମସଲା ପକେଟ୍ ପକେଟ୍ 5-5 ଟଙ୍କିଆ ବାଲା ବେଲେ ହେନ୍ତା ଡବାରେ ଭରି ଦେଇଛୁଁ, ସବୁ ପକେଟ୍ ଅଛେ। ମର୍ଚି, ଜିରା, ଧନିଆ ସବୁ ପକେଟ୍ ଅଛେ। ତ ହେଥିରେ ସବୁଟା ଟିକେ ଟିକେ ଝାରି ଦଉଛେ। ହେଇଗଲା, ଆଉ କିଛି ନି ଦିଏ ଏଥି। ଆମର ଭଜା ରେଡ଼ି ହେଇଗଲାନ, ଦେଖ ହେଇଗଲାନ, ପୁରା ଲାଲିଆ ଦିଶିଗଲାନ। କେନ୍ତା ଲାଗ୍ବା କିଏ ଜାନିଛେ, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବିନା ମସଲା ଥି ଭାଜିଛେଁ। ଟିକେ ବି ଅଛେ, ପିଆଜ ଦେଇଛେଁ, ଭଲ୍ ଲାଗ୍ବା ଲେଖେ ତ ଲାଗୁଛେ। ତ ଏଇଟା ହେଇଗଲା। ଆଉ କିଛି ନି ରାନ୍ଧବାର୍, ଖାଲି ଭାତ, ଦାଏଲ୍ ଆଉ ଭଜା ଏଇଟା କରାହେଇଛେ। ତ କମେଣ୍ଟରେ ବତାବେ କାହା କାହାର ଆଡ଼େ ଏଇଟା ଖାଏସନ୍ ଯେ, କିଏ କିଏ ଜାନିଛନ୍ ନି ଜାନିଛନ୍, ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ ଭଏସ୍ ଓଭର୍ ଦେଇ ଦେଇକିରି କିନି ଟଟି ବି ବସି ଯାଉଛେ, କାଁ କରବ। ତ ଠିକ୍ ଅଛେ, ମୁଇଁ ଇଟା ଅଫ୍ କରିଦେସି।
ଆଉ ଇଟା ଟାଇମ୍ ହଉଛେ, କେତେ ବଜିଥିବା? ହଁ, 8 ବଜିଥିବା ନ। ଆଉ ସିଆଡ଼େ ବାବୁ ପଢୁଛେ, ଖେଲି ଖୁଲା କରି ପଢ଼ସି ତ ବହୁତ ଟାଇମ୍ ଲଗାସି। ଆମେ ଏଇଟା ଜଷ୍ଟ ରାନ୍ଧି ସାରଲି। ଆଉ ସିଆଡ଼େ କିନି କଥା ଲାଗି କଲେ ସିଆଡ଼େ କିର୍ଲା କୁର୍ଲି ହଉଛେ, ମାନେ ବାବୁ ବି କିର୍ଲଉଥିସି, ମିଟୁ ବି କିର୍ଲଉଥିସି, ତ ହେଥିର୍ଲାଗି ଆୱାଜ ଭଲସେ ନି ଆଇବା କହିକିରି ମୁଇଁ ଇଠାନେ ରୁମ୍ରେ ଆଇଛେ। ଏନେ ମୁଇଁ ସିଲାସି ଯେ ହେନେ ବସିଛେ, ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଆଜ୍ ତ ଆପଣଙ୍କୁ ଦେଖାଲି ସେ ଜଙ୍ଗଲର ମସରୁମ୍, ଲମ୍ବା ଲମ୍ବା ବାଲା ଥିସି ଯେ ବିହିଡ଼ିଆନ୍ କହେସନ୍, ବିହିଡ଼ିଆନ୍ ବାଲା ମସରୁମ୍ ଏ। ଯେ ଯେମାନେ ଆମର୍ ଗାଁ ସାଇଡ଼୍ ସେମାନେ ଜାନିଥିବେ। ତ ଆଜକେ ଫାର୍ଷ୍ଟ ଟାଇମ୍ ଇଟା ଆନିଥିଲେ। ସିଆଡ଼େ ଡ୍ୟୁଟି ଯାଇଥିଲେ ବେଲେ ଜଙ୍ଗଲ ସିଆଡ଼େ ତ ବହୁତ ଜଙ୍ଗଲ ବେଲେ ସମସ୍ତେ ପ୍ରାୟ ହେନ୍ତାଟା ଆନିଥିସନ୍, ତ ବସେଇଥିଲେ ବିକବାର୍ ଲାଗି, ତ ହେଟା ଘିନି ଆନିଛନ୍। ଆଉ ଶସ୍ତା ବି ମିଲିସି କହ ବେଲେ ହେଟା ଫାର୍ଷ୍ଟ ଟାଇମ୍ ଆନଲେ। ଆମର ଏଠି ଜଙ୍ଗଲ ତି ଗଲେ ମିଲତା, ବାକି କେନେ ଯାଇ ପାରୁଛୁଁ।
ଖେତ୍ ଖଲା ହଉଛେ କିନି ବେଲେ ସେ ଆମର୍ ଘର୍ ପାଖ ତାମାନେ ଯିସନ୍, ତ ଏଖେନ୍ ଖେତ୍ରେ ବିଜି ଅଛନ୍, ତ ଯାଇ ନି ପାରବା। ତ ମୁଇଁ ଆକ୍ଚୁଆଲି ଓଡ଼ିଆରେ ହେଟା ନି କହେ, ମସରୁମ୍ କହିଦେସି, ତାଙ୍କର୍ ନାଁ କିନି, ହେଥିର୍ଲାଗି ମୁଇଁ ନି କହେ। ତ ମସଲା ଦେଇକି ରାନ୍ଧଲେ କିନି ଭଲ୍ ଲାଗ୍ସି। ବାକି ଟିକେ ମୁଇଁ ତାର୍ ଅଛି, ଆପଣ ତ ଦେଖିଲେ ଟିକେ ହେଇଗଲା, ତ ହେଥିର୍ଲାଗି ମୁଇଁ ମସଲା ନି ଦେଇ, ଗୁଣା ମସଲା ଦେଇ ଦୁଆକି ରାନ୍ଧିଦେଲି ପିଆଜ ଦେଇକିରି। ତ କିଏ କିଏ ଜାଣିଛନ୍ ଯେ କମେଣ୍ଟରେ ବତାବେ, ମାନେ ଇ ମସରୁମ୍ ବାଲାଟା। ପ୍ରାୟତଃ ଜାନିଥିବେ ଯେ ମାନେ ମୋର୍ ସବସ୍କ୍ରାଇବର୍ ତ ପ୍ରାୟ ଇ ସାଇଡ଼୍ର ଅଛନ୍, ତ ଜାଣିଥିବେ। ଯେ ନି ଜାନି କମେଣ୍ଟ କରିକିରି ବତାବେ, କହିବେ। ଯେ ଜାନିଛନ୍ ବି କହିବେ ଆଉ ନି ଜାନ୍ଲା ମାନେ ବି କହିବେ। ତ ଠିକ୍ ଅଛି, ମୁଇଁ ଆଜକା ଦୁଇଟା ଭିଡ଼ିଓ ହେଇଯିବା, ସକାଳର ଭିଡ଼ିଓ ତ ଛାଡ଼ିଦେଲିନ। ସେ ଆମର୍ ଘର ପାଖର୍ ଲିସା କାକିର ବେଟି, ସେ ପ୍ରାୟ ଏନେ ଥିସି। ବାବୁ ସେନେ ବି ଏଇଟା ପଢ଼ୁଥିଲା, ମାନେ ପ୍ରାୟତଃ ଥିସି ଏଠାନେ, ସ୍କୁଲନୁ ଆଇଲେ ବି ଥିସି, ସକାଲେ ବି ପଲେଇ ଆଏସି। ବାବୁ ସେନେ ଖେଲ୍ସି, ସେନୁ ପଢ଼୍ସି ଫିର୍। ତ ତା ଘରର ଲୋକ୍ ତାକୁ ଡାକି ଆସିଥିଲେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓକେ ଟିକେ ଅଫ୍ କରିଦେଲି, ସେନୁ ସେ ପଲାଲା ନ କହ। ଆଉ କାଁ କହିବି? ହଁ, ଯେନ୍ ମାନେ ଯେ ନ୍ୟୁ ସବସ୍କ୍ରାଇବର୍ ମାନେ ଅଛନ୍ କି କରୁଛନ୍ ସବସ୍କ୍ରାଇବ୍, ପ୍ଲିଜ୍ କମେଣ୍ଟରେ ବତାବେ, ହାଏ ହ୍ୟାଲୋ କହିବେ କି କେନର। ଆଉ ମୁଇଁ ଜାଣିବି ନା କେନ୍ ସାଇଡ଼୍ର ସବସ୍କ୍ରାଇବ୍ କରିଛନ୍ ଯେ। ଆଉ ଭଲ୍ ଲାଗ୍ସି କମେଣ୍ଟ କଲେ ଆପଣମାନେ। ଆଉ ବହୁତ thank you କି ହେତ୍କି ଭଲ୍ ପାଇବା ଦଉଛନ୍, ସପୋର୍ଟ କରୁଛନ୍। ଆଉ ସମସ୍ତଙ୍କେ ବହୁତଟେ thank you. ମାନେ ଧୀରେ ଧୀରେ ସବସ୍କ୍ରାଇବର୍ ବଢ଼ୁଥିବେ, ଦେଖୁଥିବେ ତ ବହୁତଟେ ଖୁସ୍ ଲାଗ୍ସି। ଆଉ ମୁଇଁ ତ ବହୁତ ଦିନ ଭାବିଥିଲି, ମାନେ ଭିଡ଼ିଓ ଗୁରା ଦେଖେ କିନି କାହା କାହାର, ତ ଭାବିଥିଲି କି ମୁଇଁ କାହାରତି ଆଏତି ଭିଡ଼ିଓ। ବାକି ସେନୁ ଫିର୍ ଭାବିଲି ମୁଇଁ ଏକା ଟ୍ରାଏ କର୍ସି। ତାପରେ ହେନ୍ତେ ହେତେ ହୋଇଗଲା। ଆପଣମାନେ ସପୋର୍ଟ କଲେ, ଭଲ ପାଇବା ଦେଲେ, ହେତ୍କି ସବସ୍କ୍ରାଇବ୍ କଲେ, ଦେଖିଲେ, ହେଥିର୍ଲାଗି ବି ଇଣ୍ଟରେଷ୍ଟ ଲାଗ୍ଲା ବେଲେ ମୁଇଁ ଆହୁରି ଆହୁରି କଲି। ପଇସାଟା ବଡ଼୍ କଥା ନୁହେଁ, ମାନେ ଘର୍ ପରିବାରର ବାହାରେ ବି ଆଉ ଅତକା ଲୋକ୍ ଜାନବେ, ସେଟା ବଡ଼୍ କଥା। ଆଉ ମେମୋରି ଗୁଟେ ବି ରହେସି। ଆଉ ଆପଣଙ୍କୁ ତ ବତାଲି, ମୋର୍ କିଛି ହେନ୍ତା ଇନକମ୍ ନିହା ଆସେ, ପୁରା ନିଲ୍ ଏ, ସେଟା ତ ଆଗର ଭିଡ଼ିଓରେ କହିଦେଇଛେ। ତ ଆଉ କାଁ କହିବି? ହଁ, ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଭଲ୍ ଲାଗ୍ବା ହେଲେ, ଯେନ୍ମାନେ ନୂଆ ଦେଖୁଛନ୍ ଚ୍ୟାନେଲ୍କେ। ଆଉ କମେଣ୍ଟରେ ବତାବେ, ଯଦି ଟାଇମ୍ ଥିବା ହେଲେ କମେଣ୍ଟ କରିବେ, ୟା ତ ହାଏ ହ୍ୟାଲୋ ହେଲେ କହିଦେବେ କି କମ୍ ସେ କମ୍ ମୁଇଁ ଜାନିପାରବି କି କିଏ କିଏ ଦେଖୁଛନ୍ ବୋଲିକିରି। ଆଉ ଆଗରୁ ତ ବି କହିଛେ, ସମସ୍ତଙ୍କୁ ବହୁତ thank you. ମୂଳନୁ ଶେଷ ସବସ୍କ୍ରାଇବର୍ ମାନକେ ସମସ୍ତଙ୍କୁ ବହୁତ thank you, ବହୁତଟେ ଭଲ ପାଇବାର ବି ମୋର୍ ଆଡ଼ୁ। ଆଉ ସବୁବେଲେ ହେନ୍ତା ଭଲ ପାଇବାର ଦଉଥିବେ, ଆଗେ ବି ସପୋର୍ଟ କରୁଥିବେ, ହେଟା ହିଁ ମୁଇଁ ଚାହେଁସି। ତ ଆଉ କାଁ କହିବି? ଠିକ୍ ଅଛି, କାଲି ନେକ୍ସଟ ଭିଡ଼ିଓରେ ଦେଖା ହେମା। କାଲି ତ ସଣ୍ଡେ, ତ କାଲି ଛୁଟି, ବାବୁ ବି ସ୍କୁଲ ନେଇ ଯାଏ। ଦେଖମା କାଣା ବ୍ଲଗିଂ ହଉଛେ ଯେ, କାଣା ଦେଖଉଛେଁ ଯେ। କାଲିର କଥା ତ ମୁଇଁ ନି ଜାନି। ଆଉ କାଣା, ହଁ, ଏଖା ରାତ ବି ହେଲାନ, ତ ଆପଣମାନେ ବି ଖାଇ ପକନ୍ତ। ତ ମୁଇଁ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଉ ସମସ୍ତଙ୍କେ tata, bye bye, good night.